ବାବା,
ସବୁ ଆଇସ୍କ୍ରିମ୍ ଲସି ପିଇକି ଆଇଛୁ।
କାହିଁକି ଦେଇଥିଲ? ହଁ, ଆଉ କିଏ ଯାଇଥିଲା? କୁନାଲ ଯାଇଥିଲା।
ହଁ, ଆଉ ଦୀପାଲି ଆଉ ଇଏ ଗାଡ଼ିରେ ପଳେଇଥିଲୁ।
ମୋ ଚପଲ ଚୋରି ହେଇଛି।
ଲସି ଆଉ ଆଇସ୍କ୍ରିମ୍।
ମୋ ହିଲଟା ଚୋରି ହେଇଛି ପୁରା ଫାଡ଼ି।
କୋଉ ହିଲଟା?
ନୂଆ ହିଲଟା।
ତା ତଳଟା ପୁରା ଏମିତି ନା ଏମିତି
ଏମିତିଆ ନା କରୁଥିଲୁ ମାରୁଥିଲୁ।
ଦାନ୍ତର କଟକଣା ହେଇଗଲା।
ସ୍ୱପ୍ନେଶ୍ୱର ମନ୍ଦିର ପାଖରୁ ଭୋଗ ତ ସରିଗଲା, ଲୋକନାଥ ପାଖରୁ ବି ଭୋଗ ସରିଗଲା। ଏବେ ଘରକୁ ଯିବା, ସରବତ ଫରବତ ପିଇବା, କାହିଁକିନା ଭୋକ ବି ହେଲାଣି, ଶୋଷ ଲାଗିଲାଣି। ଭୋକ କମ୍, ଶୋଷ।
ପାଣି ପିଅନ୍ତିନି।
ଏବେ ଭୋଗ ପାଦୁକା ପାଇଦେଇକି, ପାଦୁକାଟା ସବୁ ଢାଳି ଦେଲୁଣି ନା। ଏବେ ପାଦୁକା ପିଇକି ମାନେ ସରବତ ପିଇପାରିବ। ସରବତ ପିଇ ସାରିଲଣି? ହଁ।
କହିଲେ ଯାଇକି।
ତୁ ସେଟା କ'ଣ ଖାଉଛୁ?
ସବୁ କହିଲେ ଯାଇକି ଖାଇକି ଆଇଲେ।
ହଁ। ତୁ ସେଇଟା ଯାଇଥିଲୁ କ'ଣ ଭାଇ?
ତୁ ଗୋଟେ ଅଟୋ
ଲାଗିଲାଣି। କ'ଣ କରିମି? ଏ ଗୋଟେ ଅଟୋ କର, ସେ ଯିବ ଖଇରା ଖଇରା। ଲୋ ମାଲୋ ମାଲୋ ମାଲୋ, ବାରଭଜା ନିଶା, ବାରଭଜା ନିଶା। ତମେ ଏଇସା ତ ବାରଭଜା କରିବ। ମୁଁ କାଲି କାମ କରି କରି କରିପାରିବିନି। ଆଁ, ତମେ କ'ଣ ସବୁ କରିଦବ?
ଅଛି ସବୁ ନା କରିଦେଲେ ଖାଇବେ।
ଖାଇବେ ବୋଲି ଯୋଉ ଖଟିଣି କାଲିଠୁ ହେଲାଣି କହିବା ଖାଲି ମୁଁ ଭେଦେଇ ଦେମି ହେଲା, ତମେ ସବୁ କରିବ।
ଟିକେ ଖାଲି ଗରମ କଲେ ହେଇଯିବ।
ବୁଟଟା କାକୁଡ଼ି ଆଣିତେ ଯିବ। ମଟର କୋଉଠୁ ଆଣିବ? କେତେ ଲେଖା ନେବ? 2 କିଲୋ ଆଣିବ ନା? 2 କିଲୋ ମଟର, କିଲେ ବୁଟ।
ସେ ପାଣିଟା ଗରମ କରି
ପାଲା ହବ ବୋଲି ଲୋକମାନେ ମାନେ କ'ଣ ଖାଇବେ, ସେଥିପାଇଁ ବିନା ପିଆଜ ରସୁଣରେ ମାନେ ହବ ବାରଭଜା। ସନ୍ଧ୍ୟାବେଳକୁ ଆପଣମାନଙ୍କୁ ଦେଖେଇବି। ଆଉ ଏସବୁ ତ ବାରଭଜା ହେବ, ତାପରେ ମୁଁ ଗରମ ପାଣିରେ ବୁଟ ବତୁରେଇ ସାରିକି ସରବତ କରିବି।